ଭାବୁଛ ତମେ? କଣ ଭାବୁଛ ତମେ? ତମର ଏଇ ନିଷ୍ପତ୍ତିକୁ ଦେଖି ମମିର ଆତ୍ମାକୁ ଶାନ୍ତି ମିଳିବ? ନା ଜୟ, ମୋଟେ ନୁହଁ। ଏସବୁକୁ ଦେଖି ମମି ମୋଟେ ଖୁସି ହେବେନି। ହେଲେ ସିଏ କେବେ ବି ଚାହୁଁନଥିଲେ ଯେ ତାଙ୍କ ପୁଅ ଜୀବନର ଲଢେଇରେ ହାରିଯାଉ, ଭାଙ୍ଗି ପଡୁ କି ଦୁର୍ବଳ ହେଇପଡୁ। ହେଲେ ତମେ ତ ହାରିଯାଇ ପୁଣି ଥରେ ସେ ବିଷକୁ ଆପଣେଇ ନେବାକୁ ବସିଛ। ଆରେ ସେଇ ବିଷକୁ ଦୂରେଇ ଦେବା ପାଇଁ ତ ମମି ତମ ଜୀବନରେ ମତେ ଆଣିଥିଲେ। ଆଜି ଯଦି ତମେ ବଦଳିଥାଅ କି ଯଦି ଗୋଟେ ଭଲ ମଣିଷ ହେଇଥାଅ, ତାହେଲେ ସେ କେବଳ ଆଉ କେବଳ ମମିଙ୍କ ପାଇଁ। ମମିଙ୍କର ପରିଶ୍ରମ ଆଉ କଷ୍ଟର କିଛି ବି ମୂଲ୍ୟ ନେଇଯାଏ। ସେ ସବୁ କଣ ବେକାର? କୁହ ଜୟ, କୁହ ମତେ, ସେ ସବୁ କଣ ବେକାର? ଏମିତି ତମେ କେମିତି କରିପାରୁଛ ଯେ, କେମିତି କରିପାରୁଛ?
ଆରେ କହ, ମୁଁ କଣ କରିବି? କଣ କରିଥାନ୍ତି ମୁଁ? ଆରେ ଏଇ ଉପର ବାଲା ମୋ ପାଖରୁ ମୋ ମମିକୁ ଚଢେଇ ନେଲା। ଥରୁଟେ ବି ମମି ଡାକିବାର ସୁଯୋଗ ଦେଲାନି। ଆରେ ଥରୁଟେ ତାଙ୍କ କୋଳରେ ମୁଣ୍ଡ ରଖି କାନ୍ଦିବାର ବି ସୁଯୋଗ ଦେଲାନି। କାହିଁକି? କଣ ପାଇଁ? କଣ ପାଇଁ ସେ ଖେଳ ଖେଳିଲା? କହ, କହ ମତେ, କଣ ପାଇଁ ମୋ ମମିକୁ ମୋ ପାଖରୁ ଚଢେଇ ନେଲା? କହ।
ଜୟ, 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 ଶୁଣ ମୋ କଥା। ଜୟ, ମୁଁ ମାନୁଛି ଜୟ, ଯାହା ହେଲା କିଛି ଠିକ ହେଇନି। ମୋ ପାଖରେ କିଛି ଶବ୍ଦ ନାହିଁ ଯାହା କହି ମୁଁ ତମକୁ ସାନ୍ତ୍ୱନା ଦେଇପାରିବି କି ତମ ଦୁଃଖକୁ ବାଣ୍ଟି ପାରିବି। ମୁଁ ଜାଣିଛି ଯେ ତମ ମନ ଭିତରେ ଯୋଉ ଝଡ଼ ବହୁଛି, ନା ତାକୁ କେହି ବୁଝିପାରିବେ, ନା ତାକୁ କେହି କମ୍ କରିପାରିବେ। ମୁଁ ବି ନୁହଁ ଜୟ, ମୁଁ ତ ଖାଲି ଏତିକି କରିପାରିବି, ମୋର ଏ କାନ୍ଧ ଦେଇପାରିବି ଯୋଉଥିରେ ତମେ ମୁଣ୍ଡ ରଖି କାନ୍ଦି ପାରିବ। ହଁ ଜୟ, ତମେ ତମ ମୁଣ୍ଡ ମୋ କାନ୍ଧରେ ରଖି କାନ୍ଦି ପାରିବ ଜୟ, କାନ୍ଦିବ ପ୍ଲିଜ ଜୟ, କାନ୍ଦ ଜୟ, ଯେତେ ଇଚ୍ଛା ସେତେ କାନ୍ଦ। କାନ୍ଦିଲେ ତମ ମନ ହାଲକା ହେଇଯିବ ଜୟ, କାନ୍ଦ ଜୟ।
ମମ୍, ପ୍ଲିଜ ପ୍ଲିଜ ଫେରି ଆସ ନା। ପ୍ଲିଜ ମମ୍, ଫେରି ଆସ। ପ୍ଲିଜ ମମ୍, ଫେରି ଆସ, ଫେରି ଆସ।
ଭାଉଜ, ତମେ ଆମ ସମସ୍ତଙ୍କୁ ଛାଡ଼ି କାହିଁକି ଚାଲିଗଲ ଭାଉଜ? ତମ ବିନା ଏ ଘର ଆଉ ଘର ପରିକା ଲାଗିବନି। ଏତେ ବଡ଼ ଘରକୁ ମୁଁ ଏକୁଟିଆ କେମିତି ସମ୍ଭାଳିବି କହିଲ? ମେଘା, ନେ, ମମିଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣା, ନେ।
ନାଇଁ ପିଇସମା, ମୁଁ ସେମିତି କରିପାରିବିନି, କରିପାରିବିନି ସେମିତି, କରିପାରିବିନି।
ମେଘା, ମାଇଁକୁ ଆମେ ସମସ୍ତେ ବହୁତ ଭଲ ପାଉ। କେହି ବି ତାଙ୍କୁ ଆମ ପାଖରୁ ଛାଡ଼ିବା ପାଇଁ ଚାହୁଁନା। ହେଲେ କ'ଣ କରିବା, ଭଗବାନ ବି ଚାହୁଁନାହାନ୍ତି ଯେ ସେ ଆମ ପାଖରେ ରୁହନ୍ତୁ ବୋଲି। ସେଇଥିପାଇଁ ସେ ମାଇଁକୁ ଆମ ପାଖରୁ ନେଇଗଲେ।
ମେଘା, ଆମେ ଯେତେ କାନ୍ଦିଲେ ବି ଆଉ ଭାଉଜ ଫେରିବେନି। ଆମକୁ ତାକୁ ବିଦାୟ ଦେବାକୁ ହବ। ମେଘା, ଭୁଲ ନାହିଁ।
ମମ୍, ଫେରି ଆସ ନା। ଜାଣିଛ, ଆମେ ତମ ବିନା ରହିପାରିବୁନି, କେହି ବି ରହିପାରିବୁନି। କାହିଁକି ଏମିତି ହଉଛ? ପ୍ଲିଜ ଫେରି ଆସ, ପ୍ଲିଜ ଫେରି ଆସ ମାମା, ପ୍ଲିଜ। ଭାଇ, ପିସି, କୁହ ନା ମାମାକୁ, ସେ କାହିଁକି ଶୋଇକି ଅଛନ୍ତି? ଉଠିବେ ସେ, ସବୁ ଆମ ସମସ୍ତଙ୍କୁ ନା ସରପ୍ରାଇଜ କରିଦେବେ। ସେ ଉଠିଯିବେ, ଆମ ପାଖକୁ ଫେରି ଆସିବେ। ହଁ ମାମା, ଉଠ ମାମା, ପ୍ଲିଜ ମାମା, ପ୍ଲିଜ ମାମା, ପ୍ଲିଜ ଉଠିଯାଅ। ଡାଡି, ମାମାଙ୍କୁ କୁହ ନା ସେ କାହିଁକି ଏମିତି ଶୋଇଛନ୍ତି ଯେ? ତାଙ୍କୁ କୁହ ସେ ଉଠିବେ, ଆମ ପାଖକୁ ଆସିବେ। କୁହ, ସେ ଆମ ସମସ୍ତଙ୍କୁ ଏମିତି କେମିତି ଛାଡ଼ି ଦେଇକି ପଳେଇବେ ଯେ? ସେ ଆସିବେ, କୁହ। ତମେ ଗଲେ ସେ ଯେମିତି ହେଲେ ବି ଉଠିବେ। କୁହ ନା ଡାଡି, ପ୍ଲିଜ କୁହ ତାଙ୍କୁ। ନା କୁହ ମାମା ଉଠିବେ।
ଜୟ, ତୁ ଏତେ ପିଉଛୁ କାହିଁକି? Stop it. I say stop it. Stop it. Stop it. Stop it. Jay ବେଟା, ତୁ ଆସିଗଲୁ, thank God.
ଭାଇ, ଭାଇ, ତୁ ଏମିତି ଚାହିଁଛୁ କଣ? ମାମାକୁ ଉଠା ନା। ତୁ କହିଲେ ମମି ସିଓର ଉଠିବେ। ମୁଁ ଜାଣିଛି ସେ ତୋତେ ବହୁତ ଭଲ ପାଆନ୍ତି। ତୁ କହ ନା, ଥରେ ଟ୍ରାଏ କରେ। ଉଠା ଭାଇ, ଅନେଇଛୁ କଣ? ଉଠା ନା ପ୍ଲିଜ, ଉଠା ମମିକୁ, ଉଠା ମମିକୁ।
ମେଘା, ନାଇଁ ମେଘା, ମେଘା, କାନ୍ଦନି ମେଘା। ମମି କୁଆଡ଼େ ବି ଯାଇନାହାନ୍ତି, ମମି ଏଇଠି ଅଛନ୍ତି ଆମ ପାଖରେ। ମେଘା, ମମିଙ୍କ ଭଲ ପାଇବା ଓ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଛି, ଆଗକୁ ବି ରହିବ। କାନ୍ଦନି, କାନ୍ଦନି ମେଘା। ଦେଖ, ଏ ଘରର ଚାରିପଟରେ ମମି ଅଛନ୍ତି, ତାଙ୍କୁ ତମେ ଯୋଉଠି ଖୋଜିବ ସେଇଠି ପାଇବ, କାହିଁକି ନା ତାଙ୍କୁ ଆମେ ଆମ ମନ ଭିତରେ ଗୋଟେ ଜାଗା ଦେଇଛେ, ଯୋଉଠିକି ଭଗବାନ ବି ଚାହିଁଲେ ଆମଠୁ ଛଡ଼େଇ ନେଇ ପାରିବେନି। କାନ୍ଦନି ମେଘା, କାନ୍ଦନି।
ହଁ ଭାଉଜ, ଏକଦମ ଠିକ କହୁଛ ତମେ। ସେ ସବୁଦିନ ପାଇଁ ଆମ ଛାତି ଭିତରେ ରହିଲେ। ମାରିଲା ବାଲା ସିନା ତାଙ୍କୁ ମାରିଦେଲା, ହେଲେ ସେ କିନ୍ତୁ ଆମ ମନ ଭିତରେ ସବୁଦିନ ପାଇଁ ରହିଗଲେ।
ବାह ବେଟା, ବହୁତ ବଢ଼ିଆ।
ନାଇଁ ନାଇଁ ମେଘା। ଜୟ, ଆସ ଜୟ, ବସ, ମମିଙ୍କ ପାଖରେ ବସ ଜୟ, ବସ ଜୟ।
ଟିଟୁ, କ'ଣ ସେ?
ମୁଁ ଜାଣିନି ବାବୁ, ପୋଲିସ ଷ୍ଟେସନରୁ ଆସିଥିଲା। ବାହାରେ ଜଣେ କନଷ୍ଟେବଳ ଦେଇକି ଗଲା, କହିଲା କି ମ୍ୟାଡ଼ାମଙ୍କ ଗାଡ଼ି ପାଖରୁ ଏସବୁ ମିଳିଛି ବୋଲି।
ମମିଙ୍କ ଗାଡ଼ି ପାଖରୁ ମିଳିଛି? କ'ଣ ଅଛି ଏଥିରେ? ଭୂମି, ଦେଖ ନା ମମି କ'ଣ ଆଣିଛନ୍ତି। ହଁ, ଡାଡି, ଡାଡି, ଦେଖ ଦେଖ ଡାଡି, ମମି କ'ଣ ସବୁ ନେଇକି ଆସିଥିଲେ। ଦେଖ ଡାଡି, ମୋ ମମି କ'ଣ ସବୁ ନେଇକି ଆସିଥିଲେ ଦେଖ। ଏଇଟା ଆଣିଛନ୍ତି। ସିଏ ବୋଧେ ମୋ ପିଲାଦିନକୁ ମୋତେ ଫେରେଇ ଦେବା ପାଇଁ ଚାହୁଁଥିଲେ, ସେଇଥିପାଇଁ ଏସବୁ ଜିନିଷ ନେଇକି ଆସିଛନ୍ତି ମୋ ପାଇଁ। ଡାଡି, ଡାଡି, ମମି।
ହଁ ରେ ବେଟା, ତାରା ବୋଧେ ତୋତେ ଆଉ ଥରେ ତୋ ପିଲାଦିନ ଫେରେଇ ଦେବାକୁ ଚାହୁଁଥିଲେ, କିନ୍ତୁ ପାରିଲେନି।
ଏଇ, ଏସବୁ କ'ଣ?
କୋଉ କଥା କହୁଛନ୍ତି ଆପଣ?
ଏଟା ତ ଆଖି ନା ଆଉ କ'ଣ? ହଁ, ସିଆଡ଼େ ଦେଖ।
କ'ଣଟା ଯେ?
ତ ଦେଖାଯାଉନି? ଆଲବମଟା ତ ଦେଖାଯାଉନି? ହଁ, ଦେଖି।
କୋଉ ଆଲବମ୍?
ଦେଖିଲେ ସିନା ଜାଣିବୁ କୋଉ ଆଲବମ୍। ଦେଖ। ଇଏ କ'ଣ ହଉଛୁ? ଏସବୁ ଜିନିଷ ଭିତରେ ସେଟା କୋଉଠୁ ଆସିଲା? ତମେ ଦି ଜଣ ପରା ମିଶି ସେଇଟାକୁ ନଷ୍ଟ କରିଥିଲ। ହଁ, ପୁଣି ଆସିଲା କୋଉଠୁ?
ଓ ସିଟ୍, ଯଦି କିଏ ଦେଖିବ ତାହେଲେ ତ ଆମେ ଫସିଯିବା। ମାମୁଁ, ଆମେ ଆଉ ବେଶୀ ଡେରି କରିବାନି, ମାଇଁଙ୍କ ଶବକୁ ସତ୍କାର ପାଇଁ ନେଇଯିବା। ଜୟ ଭାଇ, ଚାଲ।
ଜୟ, ଜୟ, ନିଜକୁ ସମ୍ଭାଳ ଜୟ। ତମକୁ ଏବେ ମମିକୁ ନେବାକୁ ହବ। ଜୟ, ତମେ ସବୁବେଳେ କହୁଥିଲ ନା ତମେ ମମିଙ୍କ ପାଇଁ ପୁଅର କର୍ତ୍ତବ୍ୟ କରିପାରିନ। ଏଇ ଶେଷ ସମୟରେ ୟାଠୁ ବଡ଼ କର୍ତ୍ତବ୍ୟ ଆଉ କଣ ହେଇପାରେ? କାନ୍ଦନି ଜୟ, ଯାଅ ଯାଅ, ଉଠ ଜୟ, ଉଠ ଜୟ, ଉଠ ଜୟ, ଉଠ।
ଜୟ ବାବା, ଏବେ ଧର।
ଭଦ୍ରं
ଜୟନିଧି, ତମେ ଏଠି ରହିଯାଅ, ତମ ଦେହ ଭଲ ନାହିଁ। କାକା, ଚଲ।
ରାମ ନାମ ସତ୍ୟ ହେ।
ହରି ରାମ ସତ୍ୟ ହେ।
ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ।
କାନ୍ଦା ମେଘା, କାନ୍ଦା, ଚୁପ୍ ହେଇଯା। ମମି ସିନା ଚାଲିଗଲେ, ହେଲେ ମୁଁ ଅଛି ନା, ମୁଁ ଅଛି। ମୁଁ ସବୁ ସମ୍ଭାଳି ନେବି, ମୁଁ ସବୁ ସମ୍ଭାଳି ନେବି। ତମମାନଙ୍କୁ, ତା ସହିତ ଏ ଘରକୁ ବି। କାନ୍ଦା। ଚୁଲବୁଲି, ଯା, ମେଘା ପାଇଁ ପାଣି ନେଇକି ଆସ।